ଦୁବାଇ ଏକ ଏପରି ଜାଗା ଯେଉଁଠିକୁ ବହୁତ ଲୋକ ଚାକିରି ପାଇଁ ଯାଇଥାନ୍ତି, କାରଣ ସେଠାରେ ଚାକିରି ସହଜରେ ମିଳିଯାଏ। ସେଠାରେ ଚାକିରି ପାଇ ଯାଉଥିବା ଲୋକମାନଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ହୋଇଥାନ୍ତି। ସେଠାକୁ ବହୁତ ଲୋକ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଯାଇଥାନ୍ତି। କିନ୍ତୁ ଆମେ ବେଳେବେଳେ ଶୁଣିଥାଉ ଭାରତୀୟମାନେ ବହୁତ ହଇରାଣ ହୋଇଥିବାର। ମାତ୍ର କେତେକ ସତ୍ୟତା ଦୁବାଇ ବିଷୟରେ ଯାହା ଆପଣ ଜାଣିନାହାନ୍ତି, ସେସବୁ ବିଷୟରେ ଆମେମାନେ ଆଜି ଏହି ଭିଡ଼ିଓଟିରେ କହିବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣ ଭାବୁଥିବେ ଦୁବାଇକୁ ଯାଉଥିବା ବ୍ୟକ୍ତିମାନେ ବହୁତ ବଡ଼ ବଡ଼ କମ୍ପାନୀରେ ଚାକିରି କରନ୍ତି ବୋଲି, ମାତ୍ର ସେଠାକୁ ଯାଉଥିବା ଅଧିକାଂଶ ଲୋକ ଡ୍ରାଇଭର କିମ୍ବା ହୋଟେଲରେ ଚାକିରି କରନ୍ତି। ପ୍ରଥମେ ପ୍ରଥମେ ଭାରତରୁ ଯାଇଥିବା ଲୋକମାନେ ସେଠାରେ ଠିକ୍ ସେ ଡ୍ରାଇଭିଂ କରିପାରନ୍ତି ନାହିଁ। ସେଠାରେ ଚାଲୁଥିବା କାର୍ ଗୁଡ଼ିକର ଷ୍ଟିୟରିଂ ବାମ ପାର୍ଶ୍ୱରେ ଥାଏ, ମାତ୍ର ଭାରତରେ ଡାହାଣ ପାର୍ଶ୍ୱରେ ଥାଏ। ଏଠାରେ ଡ୍ରାଇଭିଂରେ କିଛି ଭୁଲ ଥିଲେ ଜୋରିମାନା ସହ ଜେଲ୍ ମଧ୍ୟ ହୋଇଥାଏ। ଏଠାରେ ଅଟୋ ଚାଲିନଥାଏ। ଏଠାରେ ଲୋକଙ୍କ ପାଖରେ ଏକାଧିକ କାର୍ ଥାଏ। ଏଠାରେ ପାଣିର ମୂଲ୍ୟ ଅତ୍ୟଧିକ ଥାଏ। ଏହାର କାରଣ ହେଉଛି ସମୁଦ୍ର ପାଣି ସଂଶୋଧନ ହୋଇ ପିଇବା ଉପଯୁକ୍ତ ହୋଇଥାଏ। ସେଥିପାଇଁ ପାଣିର ମୂଲ୍ୟ ଏଠାରେ ମିଳୁଥିବା ତେଲର ମୂଲ୍ୟର 2 ଗୁଣ ଅଟେ। ଦୁବାଇରେ ମେଡ଼ିସିନ କିଣିବା ପାଇଁ ପ୍ରତିବନ୍ଧ ରହିଛି। କେବଳ ପ୍ରେସ୍କ୍ରିପସନ୍ ଦେଖାଇଲେ ମେଡ଼ିସିନ ମିଳିବ। ଯଦି କିଛି ମେଡ଼ିସିନ ଆପଣଙ୍କ ପାଖରେ ଅଛି, ମାତ୍ର ତାହାର ପ୍ରେସ୍କ୍ରିପସନ୍ ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଠାକୁ ଲୋକେ ଭଲ ଚାକିରି ଦେବେ ବୋଲି କହି ଠକିକି ନେଇ ଆସନ୍ତି, ମାତ୍ର ଏଠାରେ ସେମାନେ ସେମାନଙ୍କ ଉପରେ ଅତ୍ୟାଚାର କରିଥାନ୍ତି, ସେମାନଙ୍କ ପାସପୋର୍ଟ ନେଇଯାଆନ୍ତି, ଯାହାଫଳରେ ଚାକିରି ଯାଇଥିବା ଆଶାୟୀ ଲୋକେ ଆଉ ସେଠାରୁ ଫେରିପାରନ୍ତିନି। ବାଧ୍ୟ ହୋଇ ସେମାନଙ୍କ ଘରେ ଚାକର ଭାବେ କାମ କରନ୍ତି। ଯଦି କୌଣସି ଝିଅ ବା ପୁଅ ବିନା ବିବାହରେ ଏକାଠି ରହୁଛନ୍ତି, ତେବେ ଏହା ପାଇଁ କଠୋର ଦଣ୍ଡ ପ୍ରଣୟନ କରିଛି ଦୁବାଇ। ସେମାନଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଦିଆଯିବ। ଏଠାରେ ମଦ୍ୟପାନ କରିବା ନିଷେଧ ଅଟେ। ଯଦି ଆପଣ ମଦ୍ୟପାନ କରିବେ, ଏଥିପାଇଁ ସରକାର ତରଫରୁ ଅନୁମତି ଆଣିବା ଦରକାର। ବାହାରେ ପିଇପାରିବେ ନାହିଁ, ଘର ଭିତରେ ପିଇପାରନ୍ତି। ବର୍ତ୍ତମାନ କିଛି ନିୟମ ପରିବର୍ତ୍ତନ କରାଯାଇଛି ବିଦେଶରୁ ଆସୁଥିବା ଲୋକମାନଙ୍କ ପାଇଁ। ଯଦି ଆପଣ ଦୁବାଇ ଯାଉଛନ୍ତି, ତେବେ ନିଜ ପାସପୋର୍ଟ ନିଜ ପାଖରେ ହିଁ ରଖନ୍ତୁ, ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ଯଦି ଆଜିର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।